ହେଲେ ଯାଇଥାନ୍ତେ।
ଡଟ୍ ଫେଷ୍ଟ ଯାଇ କ'ଣ କରିବୁ? ଡଟ୍ ଫେଷ୍ଟ ଏଥର ହେବନି, ଏକାମ୍ର ଉତ୍ସବ ହେଉଛି ଏଥର। ଯିବା ବା, କାଲି ଯିବା।
ଓ ଚାଲିଛି।
Welcome back to my new vlog. ଆଜି ଆମେ ଆସିଛୁ କେଉଁଠିକି ବୁଲିବାକୁ?
ବୁଲିବାକୁ।
ଆଦିବାସୀ ମେଳା ପଳେଇ ଆସିଛୁ ଏଠି।
ଯୋଉ ବି ବ୍ଲଗ ଥିବ ସେଇଟା ବୁଲିବାର ଥାଏ ହେଲା। ପଳେଇ ବୁଲିବାକୁ।
ଆଜି ଆମେ ଆସିଛୁ ଏଠିକି ଆଦିବାସୀ ମେଳା ବୁଲିବାକୁ। ମୁଁ ଜାଣିଛି ମୋ ଭଏସ୍ କିଛି ଶୁଭୁନଥିବ, ବହୁତ ଲୋକ ବନ୍ଦା ବନ୍ଦେକେ ଉପର, ଖାଲି ଷ୍ଟଲ୍ ଉପରେ ଷ୍ଟଲ୍ ଏଠି। ଦେଖ ଦେଖ ଗାଇଜ୍, ଦେଖ ଦେଖ ଭାଇ, କିନ୍ତୁ ଭଲ ଲାଗୁଛି। ତୋତେ ବୋରିଂ କ'ଣ ଲାଗୁଛି? ଲୋକଙ୍କୁ ଦେଖିବୁ ସବୁ ଆସିଛନ୍ତି ଏଠି ସବୁ। ଏପଟେ ସବୁ ଅଛି ଏ ଯେଉଁ ବିଭିନ୍ନ ଟ୍ରାଇବାଲ୍ ଲୋକଙ୍କର ସବୁ ଘରର ଷ୍ଟାଇଲ୍ ଗୁଡ଼ା ଏଠି କରାହେଇଛି।
ସବୁ ଜାଗାରେ ସେମ୍ ଜିନିଷ ପକେଇଛନ୍ତି।
ଆରେ ସେମ୍ ଜିନିଷ ଯାହା ମିଳୁଛି ଆମ ଓଡ଼ିଶାରେ ନା। ଆଉ
ଯୋଉଠି ଦେଖ ହଳଦୀ ହଳଦୀ ହଳଦୀ।
ଲୋକ କେତେ ହଳଦୀ ଖାଇବେ କହିଲୁ?
ହଳଦୀ ଖାଇକି ହଳଦୀ ହେଇଯିବେ।
ହଳଦୀ ସେଠି ଗୋଟେ ଦେଖ, ମୁଣ୍ଡରେ କେମିତି ବାହାର କରୁଛନ୍ତି ଲୋକ। ହନୁମାନ ସେମିତି ବାହାର କରିବ ଫଟୋରେ।
ଦରକାର।
ଡୁବ୍ ବାଡୁ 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 ଡୁବ୍ ଡୁ। ହଁ, ଯା ସେଠି ମୁଣ୍ଡ ବାହାର କରିବୁ।
ଦରକାର।
ତାହେଲେ କୋରାପୁଟ କଫି ଟିକେ ପିଇବା ଏଠି। କୋରାପୁଟ କଫି ପିଇବା, ତାପରେ ଯିବା। ତାପରେ କୋଉଠି ଯିବା? ଆପରେ କୋଉଠି ଯିବା ବୁଲିବାକୁ? ଏଠି ଯିବା ପ୍ରଦର୍ଶନୀ ପଡ଼ିଆ, ଲାଙ୍ଗୁଏଜ କନଫରେନ୍ସ। ତାପରେ ସେଠିକି ଟିକେ ଯିବାର ପ୍ଲାନ୍ ଅଛି। ତାପରେ ଆଉ ତ ଏପଟେ ଆସିବାର ନାହିଁ। ଏକାମ୍ର ଉତ୍ସବ ଯଦି ଏକାମ୍ର ଉତ୍ସବ ଟିକେ ସନ୍ଧ୍ୟାବେଳେ ହିଁ ଭଲ ଲାଗିବ, କାରଣ ଏବେ ସେଠି କିଛି ଲାଇଟ୍ ଫାଇଟ୍ ତ ଲାଗିନଥିବ। ଏବେ ଯାଇ ତୁ କ'ଣଟା ଦେଖିବୁ କହୁନୁ? ଏବେ କିଛି ଦେଖି ଲାଭ ନାହିଁ।
ସବୁ ମେଳା ଆମେ ବୁଲି ସାରିଲୁ। ଏଇ ଯା ମାନେ ଯୋଉ ତୋଷାଳି ମେଳାରୁ ଆରମ୍ଭ କରିକି ଶିଶିର ସରିଷ ତୋଷାଳି ମେଳା ଏଇଟା ଏବେ।
ଭୁବନେଶ୍ୱରରେ ଖାଲି ମେଳା ହିଁ ମେଳା ଏବେ ନା।
ମେଳା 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 ଯାଇ ଯାଇକି ମୋ ମୁଣ୍ଡ ଖରାପ ହେଲାଣି।
ମେଳା ମେଳା ଖାଲି ଯାଉଛେ। ଶିଶିର ହସ ଗଲେ ଏତେ ଭିଡ଼ ଯେ କିଛି କରିହେଲାନି, ଲୋକ ଖାଲି ବାଡ଼େଇ ହେଲା ମଧ୍ୟରେ। ମୁଁ ଗୋଟେ ମାଟିର ଗୋଟେ ଧରିଛି ପଟ୍ଟା, ତାକୁ ମୁଁ ସମୁଦ୍ରରୁ ବଞ୍ଚେଇ ବଞ୍ଚେଇ ଆଣିକି ଆସୁଛି, କାଳେ କିଏ ଫଟେଇଦେବ। ଗୋଟେ ସ୍ତ୍ରୀ ଲୋକଟା ଆସିଲା, ହେଲମେଟ୍ ଏମିତି ବୁଲେଇଦେଲା, ମୁଁ ପୁଣି ତାକୁ ଏମିତି ବୁଲେଇ ନେଇଗଲି।
ପଡ଼ିଯିବ।
ମଜା ଆସିଗଲା। ବାକି ସେଠି ଦୁଇ ଭାଇ ଭଉଣୀ କିଣାକିଣି କରୁଛନ୍ତି ଲାଖ ମହୁଲ, ସରି ମହୁଲ ନୁହଁ, କ'ଣ ସେଟା, ଝୁଣା,
କଣ? ଝୁଣା କଣ ଝୁଣା କଣ?
ଝୁଣା ମହୁ ଆଉ ଇଏ। କ'ଣ କରିବା, ବୋରିଂ ଲାଗିଲା। କ'ଣ ନଉଛ? ଚାଲ, ଏଇ କେତେ
ଏଇଟା କେତେ ଅଛି?
ଝୁଣା?
ଏଇଟା 125 ଟଙ୍କା। ଏଇଟା କେତେ ଅଛି? ଓଜନ କେତେ ଅଛି? ଏଇଟା ଓଜନ କେତେ ଅଛି? ଏଇଟା ଅଧ କେଜି ଅଛି। ଏଇଟା ଅଧ କେଜି କେତେ? ଅଧ କେଜି କେତେ? 200।
मुझे अपने घर जाना है ମାମୁନି, ଏତେ ଲୋକ ମୁଁ ସମ୍ଭାଳି ପାରୁନି। ମାନେ ବନ୍ଦା ବନ୍ଦେ କେ ଉପର। ଦେଖ, ଯେତେ ଡେରି ହେଉଛି ସେତେ ଲୋକ ବଢ଼ି ବଢ଼ି ଯାଉଛନ୍ତି ହେଲା।
ହଁ।
ଆମେ ଯେତେବେଳେ ଆସିଥିଲୁ କେତେ, ଆମେ 3:30, ଆମେ କେତେ 3:30ରେ ଆସି ପହଞ୍ଚିଲେ, ଲୋକ କେତେ କମ୍ ଥିଲେ କହ। ଏବେ ଦେଖି କେତେ ଲୋକ।
बंदे के ऊपर बंदा।
गाइस, हमारा कट चुका है, हम यहाँ पे फंस चुके हैं इतनी भीड़ में। କାଲି ଯେଉଁ ଏକାମ୍ର ଉତ୍ସବ ହେଉଛି, କାଲି ବି ସବୁ ବୁଲିବାକୁ ଯିବାର ଅଛି। କାଲି ଆମେ ବୁକିଂ କରିଛୁ। କାଲି କାହାର କାହାର ଅଛି କହିଲୁ? ଗେସ୍ କର, କାହାର ଅଛି କାଲି?
କାର କୁଲଦୀପ ପଟ୍ଟନାୟକ।
ନାଇଁ, କୁଲଦୀପ ଆଜି ଥିଲା। କାଲି ଅଛି ଯେଉଁ ସନମପୁରୀ ଲଗଜା ଗଲେ ବୋବାଲା ହେଲା, ସେ କାଲି ତାର କନସର୍ଟ ଅଛି। କାଲି ଆମେ ଯିବୁ ଦେଖିବା ପାଇଁ ସବୁ।
गाइस, 50 रुपए काटो, ओवर एक्टिंग करो।
ନା, 50 ନୁହଁ, 55। 5 ମିନିଟ୍ ପୂର୍ବରୁ ଭିଡ଼ିଓ କରିଥିଲି ନା, 5 ମିନିଟ୍ ପରେ ଦେଖ ଲୋକଙ୍କର କେତେ ଗହଳି, କେତେ ବଢ଼ିଯାଇଛି ଦେଖ। ସେମ୍ ଜାଗା, ଆମେ ସେମ୍ ଜାଗାରେ ଠିଆ ହେଇଛୁ ନା ନାଇଁ? ସାଙ୍ଗେ ସାଙ୍ଗେ ଦେଖ କେତେ ଲୋକ ବଢ଼ିଗଲେଣି।
ଚିପି ଚିପି ଚପା ଚପା।
ମାନେ ଆମେ ଆସିଲା ବେଳକୁ ମାନେ କେତେ କମ୍ ଥିଲେ, ଏବେ କେତେ ବଢ଼ିଗଲେଣି ଧୀରେ ଧୀରେ। बंदा बंदे के ऊपर, बंदा बंदे के ऊपर। ଛାଡ଼, ତାହେଲେ ପଳେଇବା ଆଜି ନୂଆ କାମ ଦେଖିବା ବୁଲିବାକୁ।
ଚୂନ ପଥର ଗୁମ୍ଫା। ୟେସ୍, ଗୁପ୍ତେଶ୍ୱର।
ହଁ, କୋରାପୁଟ ଦାମନଯୋଡ଼ି।
ତମେ କୋରାପୁଟ ସହିତ କିଛି ସମ୍ପୃକ୍ତ କି?
ଆମେ ଆସିଛୁ ଆଜି ଏଇଠି ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ,
ଗୁପ୍ତେଶ୍ୱରରେ କେବେ ରହିଛ? ଆଚ୍ଛା, ସେଥିପାଇଁ ଗୋଟେ ତାଳି।
ଏଇଟା କେଉଁଠି ପ୍ରଦର୍ଶନୀ ପଡ଼ିଆରେ ହେଉଛି।
ନବରଙ୍ଗପୁରର ତମେ ଝିଅ, ତେଣୁ ଗୁପ୍ତେଶ୍ୱର ଗୋଟେ ପ୍ରସିଦ୍ଧ ପୀଠ, ତେଣୁ ସେଇଟା ଚୁଲପନ୍ଥର ପୀଠ କୁହାଯାଏ ଗୁପ୍ତେଶ୍ୱରରେ।
ଆସିଛୁ ବୁଲିବା ପାଇଁ। ଏପଟେ କୁଇଜ୍ କମ୍ପିଟିସନ୍ ଚାଲିଛି, ଏଇଟା ଷ୍ଟେଜ୍ କରାହେଇଛି। ଏପଟେ
ଆଉ କିଛି
Hey guys, we are back again.
Hey guys, we are back. ଇଏ କହୁଛି Chhagan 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 blogger, Chhagan blogger are back.
Chhagan Chhagan blogger.
ଲେଖା ସରିଲା? ହଁ, ଲେଖା ସରିଲା। କ'ଣ ଲେଖୁଥିଲ? ଚାଲ ଚାଲ ଚାଲ, ଏଇଟା ଭଲ ହେଇଯିବ ଏଇଠି।
ସମସ୍ତଙ୍କୁ ଏପଟକୁ ଆମକୁ
ତମ ଅକ୍ଷର ନାହିଁ କ'ଣ ଉପରେ ଥିବ ଯଦି ତାପରେ ଲଟକିବ।
ସମସ୍ତଙ୍କୁ ଅନୁରୋଧ,
ଏଠି କୁଇଜ୍ କମ୍ପିଟିସନ୍ ଚାଲିଛି। ଏପଟେ ସବୁ ହିଷ୍ଟ୍ରି ଫିଷ୍ଟ୍ରିର ସବୁ ଜିନିଷ ସବୁ ଅଛି ଦେଖିବା ପାଇଁ। ତା ଭିତରୁ ଆଉ ଟିକେ ପରେ ଆମେ ଯିବା। ତା ବିଷୟରେ ଗମ୍ବୁଜରେ କ'ଣ ହେଉଛି କେଜାଣି, ମୁଁ ବି ଜାଣିନି। ଏଠି ଷ୍ଟେଜ୍ରେ ଆଉ ଟିକେ ପରେ କଲଚରାଲ୍ ଫଙ୍କସନ୍ ହେବ। ଲୋକ ଟିକେ କମ୍ ଅଛନ୍ତି, ଆଉ ଟିକେ ପରେ ସବୁ ଫିଲ୍ଅପ୍ ହେଇଯିବ। ପାଇଲ ଗାଇଜ୍, ଆମେ ପ୍ରସ୍ତର ଯୁଗକୁ ପଳେଇ ଆସିଛୁ। ଦେଖ ପ୍ରସ୍ତର ଯୁଗ।
ମୋ ପାଇଁ ତତେ ହେଲ୍ପ କରିବା ପାଇଁ କି ଇଂଲିଶରେ ଲେଖା।
ମାନେ କହ ଏସବୁ କ'ଣ ମୋତେ ବୁଝା। ଏଇଟା କ'ଣ ଝାରସୁଗୁଡ଼ାର, ଏଇଟା ବିକ୍ରମ ଖୋଲ ଏନଗ୍ରେଭ୍ ଉଷାକୋଠି। देख लो ଗାଇସ୍, ଏସବୁ ଆମର ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ଲାଙ୍ଗୁଏଜ, କଏନ୍ ସବୁ ଏଥିରେ ଲେଖା ହେଇଛି। ଆରତି ସରି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। जिसको जो पढ़ना है वहाँ से स्क्रीनशॉट करके पढ़ लेना। କୁଆଡ଼େ ମୁଦ୍ରା देख लो ଗାଇସ୍, କୁଷାଣ ମୁଦ୍ରା, ଏଇଟା କୁଷାଣ ମାନେ ବ୍ୟବହାର କରୁଥିଲେ। ଇଣ୍ଡୋ ଗ୍ରୀକ୍, ଏଇଟା ଇଣ୍ଡୋ ଗ୍ରୀକ୍ ମାନଙ୍କର। ଏଠି ସ୍କାନର ବି ଲଗା ହେଇଛି, ଆପଣ ଚାହିଁଲେ ଏଥିରେ ସ୍କାନ୍ କରିକି। ଏଇଟା ଗୋଟେ ଭଲ ଜିନିଷଟା, ମାନେ ଯାହାର ପଢ଼ିବାର ଅଲଗା ଅଧିକା ହେଇଛି, ପଢ଼ିବାର ଇଚ୍ଛା ଥିବ, ସେ ତାର ସ୍କାନ୍ କରିକି ତାର ପଢ଼ିବ, ଶୁଣିବ ଡାଇରେକ୍ଟ, ସେ କହିବ। ମାନେ ସେଟା ଖୋଲିଲା ମାନେ ଇଏ ହେଲା ପରେ ହଁ ସେ ଆସିବ।
ତ କଳା
ଶସ୍ୟ ପାତ୍ର, ଗ୍ରେନ୍ କଣ୍ଟେନର। ଏଇଟା ହେଉଛି କୁମ୍ଭାର ଚକ୍ର, ଲଙ୍କା ପୋଡ଼ି ହନୁମାନ। ଏଟା ସବୁ ପ୍ରିଣ୍ଟିଂ ମେସିନ୍। ବିଧାନସଭାର ବିବରଣୀ, ଓଡ଼ିଶା ୟୁନିଭର୍ସିଟି ଆକ୍ଟ କେବେ ଆସିଥିଲା ଏଇଟା? 1941। Too much of information. Utkal ସମ୍ମିଳନୀ ଯେଉଁ ହେଇଥିଲା, ତାର ଯେଉଁ ସବୁ ଇଏ ସିଏ ଯିଏ ଥିଲେ ସବୁ ଚେୟାରମ୍ୟାନ୍ ଥିଲେ ଯେଉଁ ସବୁ ଇଏର ତାଙ୍କର
ଯିଏ ମାନେ ଲେକ୍ଚରର କିମ୍ବା ଯିଏ ପଢଉଥିବ ତାର ଏଇଟା ମାନେ ଯେମିତି ରିଭିଜନ ହବ।
ସେବା।
ସେମାନଙ୍କର ସ୍ପନ୍ଦନ, ତାଙ୍କର ଭାବାବେଗ, ତାଙ୍କର ହତାଶା, ତାଙ୍କର ଆଶା, ତାଙ୍କର
ଓଡ଼ିଆ ଭାଷାର
ଓଡ଼ିଆ ମୁଭି देख लो ଗାଇସ୍, ଓଡ଼ିଆ ମୁଭି। ୱାଓ।
ପଞ୍ଚସଖା ପଚାଶ ଥିଲେ। ସିନେମା ନିର୍ମାଣ।
କରିବାକୁ ଚାହୁଁଛି।
ନନ୍ଦା ବନ୍ଦେଶ୍ୱର।
ଆଉ ଶ୍ରୀ ସୁଶୀଲ ମହାନୀଜୀଙ୍କୁ ଅନୁରୋଧ କରୁଛି ସେମାନଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି। ପଛରେ ଜମା ବି ତାଳି ବାଜୁନାହିଁ, ଶୁଭୁନି ଜମା।
ବୁଲା ସରିଗଲା ମାମୁନି? ହଁ, ଭଲ ଲାଗିଲା ତତେ? ଭଲ ଲାଗିଲାନି?
ଭଲ ତ ଲାଗିଲା।
ଭଲ ଲାଗିଲା, ମାନେ ଶିକ୍ଷା ଜିନିଷ ସବୁ ଥିଲା। ଆଉ ଆସିବ ଚାହିଁଲେ ସବୁ ଆମ ଓଡ଼ିଶା ବିଷୟରେ ସବୁ ଜିନିଷ ଜାଣିପାରିବ, ଇଏ କରିପାରିବ ନାଇଁ କି? ମାନେ ଷ୍ଟେଟ୍ ମ୍ୟୁଜିୟମରୁ ପୁରା କପି କରିଦେଇଛନ୍ତି ଏଠି। ଯିବା, ସେମାନେ ଗଲେଣି। ଏପଟ ରାସ୍ତାଟା କୋଉ ପଟେ ବାହାରିଛି?
ସେପଟେ ରାସ୍ତା ପାର୍କିଂ।
ସରିଗଲା ଆମର ଫାଷ୍ଟ ଓଡ଼ିଶା ଭାଷା ସମ୍ମିଳନୀ 2024। କାଲି ଲାଷ୍ଟ ଦିନ ଅଛି। ଯଦି କି ଆସିବା ତ ଆସ, ଭଲ ଲାଗିବ। ବାକି ନା ଦେଖିବ ଜିନିଷ, ଜାଣିବ କ'ଣ ଅଛି କ'ଣ ନାହିଁ ଆମ ଓଡ଼ିଶାର।
ହଁ, ଯୋଉମାନେ ଓଡ଼ିଆ ମୁଭି ଲଭର ତାଙ୍କ ପାଇଁ ବେଷ୍ଟ ଅଛି।
ବଢ଼ିଆ, ପୁରା ରଙ୍ଗୀନ ମୁଭି ଦେଖିବ ଆସିକି ନା, ପୁରା ରଙ୍ଗୀନ ମୁଭି ଆସିକି ଦେଖିବ। ଗପ ହେଲେ ବି ସତ, ମାଟିର ମଟାଳ, ସୀତା ବିବାହ। ବାକି ମାନେ ଓଡ଼ିଶାର ମାନେ ସବୁ ଇଏକୁ ଟଚ୍ କରୁଛନ୍ତି, ସବୁ ମାନେ ହିଷ୍ଟ୍ରି, ଜୋଗ୍ରାଫି ସବୁ ମାନେ ଟଚ୍ କରୁଛନ୍ତି।
ହଁ।
ବ୍ଲକ୍ସ। ଏପଟେ କ'ଣ ଏକ୍ଜିଟ୍ ହବ ନା କ'ଣ? ବାହାରିଆ ଏପଟେ। ନେକ୍ସଟ ଡେଷ୍ଟିନେସନ୍ କେଉଁଠି?
ନେକ୍ସଟ କୁଆଡ଼େ ଯିବା? ନର୍ଥ ଫେଷ୍ଟ ଯିବା।
ଯେଉଁ ସେ ଏକାମ୍ର ଉତ୍ସବ।
ହଁ।
ଆଜି ଆମର ଦୁଇଟା ହେଇଗଲା। ଫାଷ୍ଟ ହେଲା ଆଦିବାସୀ ମେଳା, ତାପରେ ବୁଲୁଛୁ ଗଲା 3ଟାରୁ ଆଉ ନା, ତାପରେ ଆସିଲା ଏଇଟା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ତାପରେ ଯିବା କ'ଣ ସେଟା
ଏକାମ୍ର।
ଏକାମ୍ର ଉତ୍ସବ। କ'ଣ ସେଠି ଅଛି
ଯାହା ଲେଟର ଲେଖିବାର ବି ଇଚ୍ଛା ଥିବ ସେ ଲେଖି ଲେଖି ପଠେଇ ପାରିବେ।
ପୋଷ୍ଟ?
ହଁ।
चलो वहाँ पे मिलते हैं। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଯାଇଥିଲୁ ଖରାରେ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆସିକି ରାତି ହେଇଗଲାଣି 11ଟା। ବୁଲିଲୁ ଆଜି, ଫାଷ୍ଟ ଗଲୁ ଆଦିବାସୀ ମେଳା, ତାପରେ ଗଲୁ ଯେଉଁ ଲାଙ୍ଗୁଏଜର ହେଉଛି କନଫରେନ୍ସ ପ୍ରଗତି ଯେଉଁ ପ୍ରଦର୍ଶନୀ ପଡ଼ିଆରେ, ତାପରେ ପୁଣି ଗଲୁ ଏଠି ଏକାମ୍ର ଉତ୍ସବ। ବୁଲି ବୁଲି ମାନେ ପୁରା ଅବସ୍ଥା ଖରାପ। ଆଜି କେତେ, ଆଜିର ଷ୍ଟେପ୍ ଦେଖିବା କେତେ ହେଇଛି ଆଜିର ଷ୍ଟେପ୍। ଆଜି ଦିନର ଷ୍ଟେପ୍ ହେଇଛି 11,706। ଭାବ କେତେ ଆଜି ବୁଲା ହେଇଛି। ଆଉ ଭିଡ଼ରେ ବୁଲି ବୁଲି ପୁରା ଟାୟାର୍ଡ଼ ଲାଗୁଛି। ଏବେ ଟିକେ ଯିବା, ଫ୍ରେଶ୍ ହେଇକି ରେଷ୍ଟ ନେବା। କାଲି ଭଉଣୀଙ୍କର, ମୋର ଦାଦାଙ୍କ ଝିଅ, ତାଙ୍କର ଏନଗେଜମେଣ୍ଟ ଅଛି, ସେଠିକି ସକାଳେ ଯିବା ପାଇଁ ପଡ଼ିବ। ତାପରେ ବୁକ୍ କରାହେଇଛି ପୁଣି ସନମର କନସର୍ଟ ସନ୍ଧ୍ୟାରେ ସାଙ୍ଗମାନଙ୍କ ସାଙ୍ଗରେ। ଏ ମହାଶୟ ଆଣିକି ଆସିଛନ୍ତି ୟାକୁ। 50 ଟଙ୍କା ଦେଇ ଆମେ ଆଜି ଆଗ ଆଣିକି ଆସିଛୁ ମେଳାରୁ। ଲାଇଟ୍ ଜଳୁଛି।
ହଁ, ତମ ମୁଣ୍ଡକୁ ହଉନି। ଏଠି ଦୂରକୁ ଯାଇ ନାଚ, ଦେଖାଉନି କିଛି। ମୁଇଁ
ତ ଆଜିର ବ୍ଲଗ୍ ଏଣ୍ଡ କରିଦେବା। ଯେଉଁ ହିସାବରେ ଆଜିର ବୁଲାବୁଲି ସରିଯାଇଛି, ତ ବ୍ଲଗ୍ ଆଜି ଏଇଠି ଏଣ୍ଡ କରିଦେବା।
ହଁ, ନେକ୍ସଟ ବ୍ଲଗରେ।
ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।